ତ ହାଏ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ welcome ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ତ ଆପଣମାନେ ଜାଣିଥିବେ, ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟ ପାଇଁ ଅଲରେଡ଼ି ଆପଣଙ୍କର ପରୀକ୍ଷା ସରିଯାଇଛି। କିଛି ଦିନ ଭିତରେ ଆପଣଙ୍କର OSSTର ରେଜଲ୍ଟ ଅଲରେଡ଼ି ପ୍ରକାଶ ହେଇସାରିଛି। ବର୍ତ୍ତମାନ ସମସ୍ତ ମନରେ ଆଶା ଆକାଂକ୍ଷା, CST result କେବେ କେବେ ଆମେ ନିଯୁକ୍ତି ପାଇବା, କେବେ ଆମ ରେଜଲ୍ଟ ବାହାରିବ, କେବେ ଆମ ମେରିଟ୍ ଲିଷ୍ଟ ଆସିବ, କେବେ ଆମ ଡକୁମେଣ୍ଟ ଭେରିଫିକେସନ୍। ଠିକ୍ ଏହି ସମୟରେ ଭାଇରାଲ ହେଉଛି କିଛି ଅଡ଼ିଓ, ଯେଉଁଥିରେ ସ୍ପଷ୍ଟ ଭାବରେ ଦେଖାଯାଇଛି, ସ୍ପଷ୍ଟ ଭାବରେ ତୁଳନା କରାଯାଇଛି ଯେ କେତେ ଦିନ ମଧ୍ୟରେ କେଉଁ ଡେଟ୍ରେ ଆପଣଙ୍କ ରେଜଲ୍ଟ ବାହାରିବ। ତାହା କେତେ ଦୂର ଯୁକ୍ତିଯୁକ୍ତ, ଆପଣ ଆଗେ ରେଜଲ୍ଟ, ଆଗେ ଅଡ଼ିଓଟିକୁ ଶୁଣନ୍ତୁ, ତାହାପରେ ଆମେ ଆଲୋଚନା କରିବା।
ହେଲେ ଆପ୍ଲାଏ ଯୋଉ କରୁଛନ୍ତି, ସେତିକି ପିଲା ଟୋଟାଲ ଦେଇନାହାନ୍ତି, ହେଲେ ମାନେ ଏକ୍ଜାମ ଦେଇନାହାନ୍ତି।
ଦେଇନାହାନ୍ତି।
କିଏ, ସୁଦାମ ସାର୍ କହୁଥିଲେ କି ନା କିଏ?
ହୁଁ, ସୁଦାମ।
ହଁ, ତମେ ଯାଇଥିଲ ନା କଣ? ତ କାମ ଥିଲା?
ନା ମ, ଫୋନରେ କଥା ହଉଥିଲି ତ।
ହଁ, ହେଲେ ଆଉ ଏକ୍ଜାମ ଡେଟ୍ ମାନେ ଆକୁରେଟଲି ଆଉ କିଛି କହିନାହାନ୍ତି ନା 4-5 ଦିନ ଲାଗିଯିବ?
ନା।
ଆଉ 4-5 ଦିନ ଲାଗିଯିବ।
ବାହାରିବ, ଆଉ 4-5 ଦିନ ଲାଗିବ ଆଉ।
ମାନେ ସବୁ ସରିଗଲାଣି, ସ୍କୋର କାର୍ଡ ଫୋର କାର୍ଡ ସବୁ ସରିଗଲାଣି?
ହଁ।
ମୁଁ ଭାବିଲି ଆଜି ଛୁଟି ଥିବ, ସେକେଣ୍ଡ ସଟରଡେ ଭାଇ ଶୋଇଲେ।
ମୁଁ ଆଜି ଟିକେ 10ଟା 11ଟା ପର୍ଯ୍ୟନ୍ତ ଶୁଏ।
ନାଇଁ, ଭଲ ଭଲ। ଆଉ କଣ କରିବ କହୁନ?
ଘରେ ବି ହେଇବନି ମତେ।
ମଣିଷ ଏତେ ମାନେ କାମ ଥିବ ହେଲେ କଣ କରିବ କହୁନ?
କାଲି।
ତ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିନ୍ତ ଏ ଅଡ଼ିଓ କ୍ଲିପ୍ଟିକୁ ଶୁଣି ସାରିଥିବେ। ଏ ଅଡ଼ିଓ କ୍ଲିପ୍ରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ 2ରୁ 4 ଦିନ ଭିତରେ ଆପଣଙ୍କର ଫଳ ପ୍ରକାଶ ପାଇବ। କିନ୍ତୁ ଏହା କେତେ ଦୂର ଯୁକ୍ତିଯୁକ୍ତ, ଆପଣମାନେ ନିଜ ନିଜ ସ୍ତରରେ ଭାବନ୍ତୁ। କିନ୍ତୁ ଆମେ ଏକ୍ସପେକ୍ଟ କରୁଛୁ ରେଜଲ୍ଟ ଏଇ ମାସ ଆସିବ ସତ, ହୁଏତ 2ରୁ 4 ଦିନ ଭିତରେ ନୁହଁ, କିଛି ଦିନ ଲେଟ୍ ହେଇପାରେ, ଏମିତିକି 10ରୁ 12 ଦିନ ଲେଟ୍ ହେଇପାରେ। ଆପଣଙ୍କ OSSTର ରେଜଲ୍ଟ ପ୍ରକାଶ ପାଇଛି, ଏଥିରୁ ସ୍ପଷ୍ଟ ଯେ ଆପଣଙ୍କ ରେଜଲ୍ଟ ବହୁତ ଶୀଘ୍ର ପ୍ରକାଶ ପାଇବ। କାରଣ CST result ପ୍ରକାଶ ପାଇବା ପୂର୍ବରୁ OSST result ପ୍ରକାଶ ପାଏ। ଏଇଟା ହେଉଛି ଆପଣଙ୍କ ଗୋଟେ ଗ୍ରୀନ୍ ସିଗ୍ନାଲ୍ ଯେ ଏଇ ମାସ ହିଁ ପ୍ରକାଶ ପାଇବ। କିନ୍ତୁ 4ରୁ 6 ଦିନ ଭିତରେ ପ୍ରକାଶ ପାଇବ କି 10ରୁ 15 ଦିନ ଭିତରେ ପ୍ରକାଶ ପାଇବ, ସେଥିରେ ରହିଛି ପ୍ରଶ୍ନବାଚୀ। ନିଶ୍ଚିନ୍ତ ଭାବରେ ଆମେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛୁ। ଆଉ ଗୋଟିଏ କଥା କହିବୁ ଯେ CST result ଏଇ ମାସ ହିଁ ପ୍ରକାଶ ପାଇବ, ସେଥିପ୍ରତି ୱରିଡ୍ ହୁଅନ୍ତୁନି। ଆଉ ଯାହା ବି କିଛି ଆପଣଙ୍କ ଡକୁମେଣ୍ଟ ରିକ୍ୱାର୍ଡ଼, ଆମେ ଡକୁମେଣ୍ଟ ରିଲେଟେଡ଼ ଅଲରେଡ଼ି ଗୋଟେ ଭିଡ଼ିଓ କରିସାରିଛୁ, ସେ ଭିଡ଼ିଓଟି ଦେଖନ୍ତୁ, ଡକୁମେଣ୍ଟ କଲେକ୍ଟ କରନ୍ତୁ। ଯଦି କୌଣସି ଡକୁମେଣ୍ଟ କଲେକ୍ସନ୍ କରିବାରେ କିଛି ପ୍ରୋବ୍ଲେମ୍ ହେଉଛି, ନିଶ୍ଚିନ୍ତ ଭାବରେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ, ସିଟି ଷ୍ଟୁଡେଣ୍ଟ ସର୍ଚ୍ଚ କରନ୍ତୁ ଟେଲିଗ୍ରାମ ଗ୍ରୁପ୍ରେ। ଆଉ ଯାହା ବି କିଛି ପ୍ରଶ୍ନ ଆପଣ ସେଠି ଡାଇରେକ୍ଟଲି ଆପଣଙ୍କୁ ପଚାରି ପାରିବେ। ତ ନିଶ୍ଚିନ୍ତ ଭାବରେ ଆପଣଙ୍କର CST result ବହୁତ ଶୀଘ୍ର ପ୍ରକାଶ ପାଉ, ଆଉ ସମସ୍ତେ ଯେଉଁମାନେ ବି ଆପ୍ଲାଏ କରିଛନ୍ତି, ଯେଉଁମାନେ ପରିଶ୍ରମ କରିଛନ୍ତି, ସେମାନେ ସିଲେକ୍ସନ୍ ହୁଅନ୍ତୁ ବୋଲି ଆମର ଆଶା ଓ ବିଶ୍ୱାସ। ତ ପରବର୍ତ୍ତୀ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିନ୍ତ ଭାବରେ ଆପଣ ଟିକେ ହୃଦୟରୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବୁବେଳେ ଆପଣମାନଙ୍କ ସେବାରେ ଆମେ। Thank you.